ପବଜି ମୋବାଇଲ ଯେମିତି ଇଣ୍ଡିଆରେ କାୟା ବିସ୍ତାର କରିଥିଲା, ଠିକ୍ ସେହିପରି ଭାବେ ବିଜିଏମ୍ଆଇ ମାନେ ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ ମଧ୍ୟ ବଢ଼ିବାରେ ଲାଗିଛି। ଫ୍ରି ଫାୟାରର ମେନ୍ ଆପ୍ ଇଣ୍ଡିଆରେ ବ୍ୟାନ୍ ହେବା ପରେ ବିଜିଏମ୍ଆଇର ପପୁଲାରିଟି ଆକାଶ ଛୁଆଁ ହେବାରେ ଲାଗିଛି, କାରଣ ଅନେକ ଫ୍ରି ଫାୟାର ପ୍ଲେୟର ବିଜିଏମ୍ଆଇକୁ ସିଫ୍ଟ ହେବାରେ ଲାଗିଛନ୍ତି। ପବଜି ମୋବାଇଲରେ ଚାଇନିଜ୍ ଲିଙ୍କ ଥିବା ହେତୁ ଆମ ଭାରତ ସରକାର ତାକୁ ବ୍ୟାନ୍ କରିଦେଇଥିଲେ। ଆଉ ତାପରେ ତାର ଇଣ୍ଡିଆନ୍ ଭର୍ସନ୍ ବିଜିଏମ୍ଆଇ ଇଣ୍ଡିଆରେ ଲାଷ୍ଟ ଇୟର ଲଞ୍ଚ ହୋଇଥିଲା। ଫ୍ରି ଫାୟାରର ବ୍ୟାନ୍ ହେବା ପରେ ଏବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଆଉ ତାହା ହେଲା, ଫ୍ରି ଫାୟାର ଭଳି ବିଜିଏମ୍ଆଇ ମଧ୍ୟ କ'ଣ ବ୍ୟାନ୍ ହୋଇଯିବ? ଯଦି ଆପଣ ଗୁଗୁଲରେ କିମ୍ବା ୟୁଟ୍ୟୁବରେ ବିଜିଏମ୍ଆଇ ବ୍ୟାନ୍ ବିଷୟରେ ସର୍ଚ୍ଚ କରିବେ, ଆପଣ ବହୁତ ଗୁଡ଼ିଏ ଆର୍ଟିକଲ ଓ ଭିଡ଼ିଓ ପାଇଯିବେ। କିନ୍ତୁ ପ୍ରକୃତର ସତ କ'ଣ? ବିଜିଏମ୍ଆଇରେ ସବୁକିଛି ଠିକ୍ ଚାଲିଥିଲା, ବଟ୍ ବିଜିଏମ୍ଆଇ ଏଗେନଷ୍ଟରେ ଏକ ଏଫଆଇଆର୍ ହେବାଠାରୁ ଏବେ ସବୁକିଛି ସନ୍ଦେହରେ। ତେବେ ଚାଲନ୍ତୁ, ଆଜିର ପର୍ଦ୍ଦାଫାଶରେ ନୂଆ ଏପିସୋଡ଼ରେ ସତ କ'ଣ ଆଉ ମିଛ କ'ଣ କମ୍ପ୍ଲିଟଲି କ୍ଲିୟର ହେଇଯିବା। କିଛି ଦିନ ତଳେ ବିଜିଏମ୍ଆଇ ଏଗନେଷ୍ଟ ଏକ ପିଆଇଏଲ୍ କୋର୍ଟରେ ଦାଖଲ ହୋଇଥିଲା। ପିଆଇଏଲ୍ର ଅର୍ଥ ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ସିଧା ସିଧା କହିବାକୁ ଗଲେ, ଯଦି କୌଣସି ଆକ୍ଟିଭିଟି ପାଇଁ ଆମ ଭାରତର ଜନସାଧାରଣଙ୍କର ଅସୁବିଧା ହୁଏ ବା ଯେଉଁ ଏଫଆଇଆର୍ ସମସ୍ତ ଭାରତୀୟ ଜନସାଧାରଣଙ୍କର ହିତ ପାଇଁ ଦାୟର କରାଯାଏ, ତାକୁ ହିଁ ପିଆଇଏଲ୍ କୁହାଯାଏ। ଆଉ ଏ ପିଆଇଏଲ୍କୁ ଆମ ଭାରତର ଯେକୌଣସି ନାଗରିକ ଦାୟର କରିପାରିବେ, ବଟ୍ ସେଥିରେ ଯେମିତି କାହାର ବ୍ୟକ୍ତିଗତ ହିତ ନଥିବ। ଆଡଭୋକେଟ୍ ଅନିଲ ଷ୍ଟିଭେନସନ୍ ଜଙ୍ଗମ ବିଜିଏମ୍ଆଇ ଏଗନେଷ୍ଟରେ ଏକ ପିଆଇଏଲ୍ କୋର୍ଟରେ ଦାଖଲ କରିଥିଲେ। ସେହି ପିଆଇଏଲ୍ରେ ଦର୍ଶାଯାଇଥିଲା ଯେ ଏବେ ବି ବିଜିଏମ୍ଆଇରେ ଅନେକ ଚାଇନିଜ୍ ଲିଙ୍କ ରହିଛି ଏବଂ ବିଜିଏମ୍ଆଇ ହେଉଛି ପବଜି ମୋବାଇଲର ଏକ କପିଡ୍ ଭର୍ସନ୍। ବାସ୍ କିଛି ୟୁଆଇକୁ ଚେଞ୍ଜ କରାଯାଇ ବିଜିଏମ୍ଆଇକୁ ଇଣ୍ଡିଆରେ ପୁନର୍ବାର ଲଞ୍ଚ କରାଯାଇଛି ବୋଲି ପିଆଇଏଲ୍ରେ ଲେଖାଯାଇଥିଲା। ସେମ୍ ଗେମ୍, ବାସ୍ ଅଲଗା ଅଲଗା ନାମରେ ଅପରେଟ୍ ହେଉଛି। କିନ୍ତୁ ଆମ ଭାରତ ସରକାରଙ୍କ ତରଫରୁ Ministry of Electronics and Information ଟେକ୍ନୋଲୋଜିର ଏକ ରିପ୍ରେଜେଣ୍ଟେଟିଭ୍ ସମୟା ବାଲାନ ଏହି ପିଆଇଏଲ୍କୁ ଡିସ୍କ୍ରେଡିଟ୍ କରିଦେଇଥିଲେ ଆଉ ରାୟ ଦେଇଥିଲେ ଯେ ଆମେ ଏହି ପିଆଇଏଲ୍ର ଯଥେଷ୍ଟ ସମ୍ମାନ କରୁଛୁ, ବଟ୍ ପବଜି ମୋବାଇଲ ଓ ବିଜିଏମ୍ଆଇ ଦୁଇଟି ଅଲଗା ଅଲଗା ଗେମ୍। ତେଣୁ ଗୋଟିଏ କଥା ଏଠି କ୍ଲିୟର ହେଇଗଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ ଯେତେବେଳେ ପିଆଇଏଲ୍କୁ ନାକଚ କରିଦେଲେ, ତାର ଅର୍ଥ ହେଲା ବିଜିଏମ୍ଆଇ ଏତେ ଶୀଘ୍ର ବ୍ୟାନ୍ ହେବାର ନାହିଁ। ଆଉ ଏମିତିରେ ଦେଖିବାକୁ ଗଲେ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନକୁ ଫଲୋ କରିଲା ପରେ ହିଁ ବିଜିଏମ୍ଆଇ ଲଞ୍ଚ ହୋଇଥିଲା। ଇଣ୍ଡିଆରେ ହିଁ ଏହାର କମ୍ପାନୀ ରେଜିଷ୍ଟର କଲା ପରେ ଗେମ୍ର ଲଞ୍ଚ ହୋଇଥିଲା। ଏପରିକି ଗେମ୍ର ଟାଇଟେଲରେ ମଧ୍ୟ ଇଣ୍ଡିଆ ରଖିବା ମଧ୍ୟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ସ୍ୱୀକୃତିକୁ ଦର୍ଶାଇଥାଏ। ତେଣୁ ବିଜିଏମ୍ଆଇ ସମ୍ପୂର୍ଣ୍ଣ ରୂପେ ଲିଗାଲି ଲଞ୍ଚ ହୋଇଛି ଆଉ ଏହା ଏତେ ଜଲ୍ଦି ବ୍ୟାନ୍ ହେବାର ହିଁ ନାହିଁ। କାରଣ କିଛି ଦିନ ତଳେ ଆମର ଭାରତ ସରକାର ଯେତେବେଳେ ଫ୍ରି ଫାୟାର ସମେତ 54ଟି ଅଲଗା ଅଲଗା ଆପ୍କୁ ବ୍ୟାନ୍ କରିଦେଲେ, ସେତେବେଳେ ବିଜିଏମ୍ଆଇ ସହ କମ୍ପିଟ୍ କରିବା ପାଇଁ ଫୌଜି ଭଳି ଅନେକ ଗେମ୍ ମାର୍କେଟକୁ ଆସିଥିଲା, ବଟ୍ ବିଜିଏମ୍ଆଇ ଭଳି କାହାରିକୁ ଏତେ ସକ୍ସେସ୍ ମିଳିଲା ନାହିଁ। ତେବେ ବିଜିଏମ୍ଆଇ, ଫୌଜି ଓ ଫ୍ରି ଫାୟାର ଭିତରେ ଆପଣଙ୍କର ପସନ୍ଦ କ'ଣ? କମେଣ୍ଟରେ ଲେଖି ସମସ୍ତଙ୍କୁ ନିଶ୍ଚିତ ଜଣାନ୍ତୁ। ଆଉ ଏହି ଭିଡ଼ିଓଟିକୁ ଲାଇକ୍ କରି ଏତେ ମାତ୍ରାରେ ସେୟାର କରନ୍ତୁ ଯେ ସମସ୍ତଙ୍କୁ ଏହି ଖବର ଶୀଘ୍ର ମିଳିଯାଉ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।